1954 ମସିହା କଥା। ହାଇସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥାଏ। ଏବେ ସିନା ଘର ପାଖରେ ସ୍କୁଲ ହେଲାଣି, ସେତେବେଳେ କିନ୍ତୁ ଗାଁରେ ପ୍ରାଇମେରୀ ସ୍କୁଲ ପାଠ ସାରି 5 କି 6 ମାଇଲ ଦୂର ନ ଗଲେ ହାଇସ୍କୁଲ ପାଠ ପଢ଼ି ହେଉନଥିଲା। ଠିକ୍ ସେପ୍ଟେମ୍ବର ମାସର ଘଟଣା। ସ୍କୁଲ ପାଖରେ ହଇଜା ଲାଗିଲା। 8 ଦିନ ପରେ ଅବସ୍ଥା ସାଂଘାତିକ ହୋଇଉଠିଲା। ପ୍ରତି ମୁହୂର୍ତ୍ତରେ ଲୋକ ମରିବାକୁ ଲାଗିଲେ। ଯାହାକୁ କୁହନ୍ତି ତାଟି କବାଟ ପଡ଼ିଗଲା। ସ୍କୁଲ ଏକ ପ୍ରକାର ବନ୍ଦ ହୋଇଗଲା। ଅନ୍ୟ ଗାଁର ପିଲାମାନେ ମଧ୍ୟ ଆଉ ପଢ଼ିବାକୁ ଆସିଲେନି। ମୋର ମନେ ପଡ଼ୁଛି, ପୂଜା ଛୁଟି ଆଉ ଅଳ୍ପ ଦିନ ଥାଏ, ତେଣୁ ଆଗରୁ ସ୍କୁଲ ଛୁଟି କରିଦିଆଗଲା। ହଷ୍ଟେଲରୁ ପିଲାମାନେ ନିଜ ନିଜ ଘରକୁ ଚାଲିଲେ। ମୁଁ ଗୋଟିଏ ବ୍ୟାଗରେ ମୋର ଖଣ୍ଡିଏ ଦିଖଣ୍ଡ ବହି ଆଉ ଲୁଗାପଟା ରଖି ସେଦିନ ଉପରବେଳା ଘରକୁ ଚାଲିଲି। ହଷ୍ଟେଲ ଦାୟିତ୍ୱରେ ଥିବା ସାର୍ କହିଲେ, ତୁ କ'ଣ ଏକା ଯିବୁ? ମୁଁ କହିଲି, ମୋ ସାଙ୍ଗରେ କେଳୁ ଓ କାଶୀ ଅଛନ୍ତି, ସେମାନେ ମଙ୍ଗଳପୁର ଯାଏଁ ଯିବେ। ଆଜି ହାଟ ପାଳି, ସେଠାରୁ ମୁଁ ମୋ ଗାଁ ଲୋକଙ୍କ ସହିତ ଚାଲିଯିବି। ଅନ୍ୟ କୌଣସି ଦିନ ହୋଇଥିଲେ ମୁଁ ଏକା ଘରକୁ ଯିବା ପାଇଁ ସାର୍ ଆପତ୍ତି କରିଥାନ୍ତେ, କିନ୍ତୁ ହଇଜା ଫଳରେ ଏମିତି ଗୋଟିଏ ବାତାବରଣ ସୃଷ୍ଟି ହୋଇଥିଲା ଯେ ଜଣେ ଜଣଙ୍କ ସହ ନହେଲେ କୁଆଡ଼କୁ ବାହାରି ହେଉନଥିଲା। କେଳୁ ଓ କାଶୀ ସହିତ ମୁଁ ବାହାରିଲି। ମଙ୍ଗଳପୁରଠାରୁ ଆଉ ମାତ୍ର 3 ମାଇଲ ଭିତରେ ଆମ ଗାଁ। ସେଦିନ ହାଟ ହୋଇଥାଏ। ହାଟରେ ପହଞ୍ଚି ସେ ଦୁଇ ଜଣ ନିଜ ନିଜ ବାଟ ଧରିଲେ। ମୁଁ ଆମ ଗାଁ ଲୋକଙ୍କୁ ଖୋଜିଲି, କାରଣ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯିବ। କିନ୍ତୁ ସେଦିନ ଦୁର୍ଯୋଗ, ଗାଁ ଲୋକ କାହାକୁ ବି ଗୋଟିଏ ପାଇଲି ନାହିଁ। ସେ ଆଡ଼ର ଅନ୍ୟ କେହି ଲୋକ ମଧ୍ୟ ଦେଖିଲି ନାହିଁ। ଅସଲ କଥା ହେଉଛି, ହାଟକୁ ଆସିବା ବାଟରେ ଆମ ଗାଁଠାରୁ ଅଳ୍ପ ବାଟ ଛାଡ଼ି ଆଉ ଏକ ଗାଁରେ ହଇଜା ଲାଗିଥାଏ। ତେଣୁ ସେ ବାଟରେ ଯେଉଁ ଲୋକମାନେ ଆସିବା କଥା, ସେମାନେ ଭୟରେ ଆସିବା ବନ୍ଦ କରିଦେଇଥାନ୍ତି। ବଡ଼ ଅସୁବିଧାରେ ପଡ଼ିଲି। ଠାକୁରଙ୍କୁ ଡାକି ଡାକି ଏକା ଏକା ଚାଲିଲି। ଯେଉଁ ଗାଁରେ ହଇଜା ଲାଗିଥାଏ, ଠିକ୍ ସେଇ ଗାଁ ଭିତରେ ବାଟ। ଡର ଡର ଲାଗିଲା। ଗାଁ ଭିତର ନ ଦେଇ ବାହାରେ ଚାଲିଲି। ଗୋଟିଏ ସରୁ ଅଣଓସାରିଆ ଲୁଣି ନଈ। ଜୁଆର ବେଳେ ଉପରକୁ କିଛି ପାଣି ଉଠେ, ଅନ୍ୟ ସବୁ ସମୟରେ ଶୁଖିଲା ପଡ଼ିଥାଏ। ତାରି ଧାରରେ ଗୋଟିଏ ବୁଢ଼ା କୋଚିଲା ଗଛ। ସେ ଗଛ ତଳକୁ ମଶାଣି। ମଶାଣିରୁ ଅଳ୍ପ ଦୂରକୁ ଯାଇ ନଈ ପାର ହେଲେ ଆମ ଗାଁ। ନଈ କୂଳରେ ପହଞ୍ଚିଲା ବେଳକୁ ମୁହଁ ସଞ୍ଜ। ମଶାଣିରେ ଗୋଟିଏ ନଗଦ ଶବ ପୋଡ଼ା ହେଉଥାଏ କି କ'ଣ, ବିଲୁଆ କୁକୁର ଖାଲି ଦଳ ଦଳ ହୋଇ ରଡ଼ି କରୁଥାନ୍ତି। ମୋ ମନକୁ କେତେ ପ୍ରକାର ଭୟ ଛୁଇଁଲା। ଲୋକେ କୁହନ୍ତି, ସଞ୍ଜ ହେଲେ ବାଡ଼ି ଠାକୁରାଣୀ ତା ଦଳବଳ ଧରି ବୁଲି ବାହାରେ। ଆଗରେ ଯିଏ ପଡ଼େ ତା କାମ ଶେଷ। ତେବେ ମୋର ଏତିକି ଦମ୍ଭ ଥାଏ ଯେ ରାତିଟା ହୋଇନି, ମୁହଁ ସଞ୍ଜବେଳ, ନଈଟା ପାର ହୋଇଗଲେ ମୁଁ ଗାଁରେ ପହଞ୍ଚିଯିବି। ସହଜେ ଅଶ୍ୱିନ ମାସ, ଧାନ କିଆରିରେ ପାଣି ଭର୍ତ୍ତି ହୋଇଥାଏ ଓ ଶାଗୁଆ ଶାଗୁଆ ଧାନ ଗଛଗୁଡ଼ିକ ଛନ୍ଦି ହୋଇଥାନ୍ତି। ଦୂରରୁ ଗାଁଟା ଯେମିତି ଧୂଆଁଳିଆ ଧୂଆଁଳିଆ ହୋଇ ଦେଖାଯାଉଥାଏ। ନଈର ଏପାରି ବିଲକୁଲ ନିଛାଟିଆ। ପଛରୁ ଯେମିତି ମୋତେ କିଏ ଧକ୍କା ମାରି ଆଗକୁ ତଡ଼ି ନେଉଥାଏ। ନଈ ଏପାରିରେ ମୁଁ, ସେପାରିରେ ମଶାଣି। ବ୍ୟାଗଟା କାନ୍ଧରେ ରଖି ମୁଁ ନଈରେ ପଶିଲି। ପାଣି ଆଣ୍ଠୁଏରୁ କମ୍। ଟିକେ ବାଟ ଯାଇଛି କି ନାହିଁ, ମୋତେ ଲାଗିଲା ମୋ ପଛେ ପଛେ କିଏ ଯେମିତି ନଈରେ ପଶିଲା। ପାଣି ଚପଚପର ଶବ୍ଦ। ପଛରୁ ଦେଖିଲି କିଛି ନାହିଁ। ଆଉ ଟିକେ ବାଟ ଯାଇଛି, ପୁଣି ସେଇ ଶବ୍ଦ। ଠିକ୍ ନଈ ମଝିରେ ହୋଇଛି, ସାମ୍ନା ପଟ ପଠାକୁ ଚାହିଁ ଯାହା ଦେଖିଲି, ମୋ ରକ୍ତ ଶୁଖିଗଲା। ତିନି ଚାରିଟା କଟା ମୁଣ୍ଡ ମାଟି ଉପରେ ଗଡ଼ୁଛନ୍ତି। ସେଗୁଡ଼ିକ ବେଶ ବଡ଼ ବଡ଼, ଠିକ୍ ରାକ୍ଷସର ମୁଣ୍ଡ ଭଳି। ଭୟରେ ମୋ ଆଖି ବନ୍ଦ କରିଦେଲି। କୂଳକୁ ଯିବି କ'ଣ, ନଈ ମଝିରେ ପଡ଼ି ଉଠି ଓଦା ହେଇ ପୁଣି ତଳକୁ ଦୌଡ଼ିଲି। ଆଉ ଟିକେ କୂଳ ପାଖରେ ହୋଇ ଦେଖିଲି, ସେଠାରେ ଗୋଟିଏ ମଣିଷ ମୁଣ୍ଡ ମାଟିରୁ ପ୍ରାୟ 1.5 ଫୁଟ ଉଚ୍ଚରେ ଥାଇ ଚକା ଚକା ଭଉଁରୀ ଖେଳୁଛି। ସେ ଯେମିତି ମୋ ଆଡ଼କୁ ମାଡ଼ି ଆସୁଥିଲା। କେମିତି ଗୋଟିଏ ବିକଟାଳ କାନ୍ଦଣାର ସ୍ୱର ତା ପାଖରୁ ଆସୁଥାଏ।
କେତେବେଳେ ବାମକୁ ତ କେତେବେଳେ ଡାହାଣକୁ ଦୌଡ଼ୁଥାଏ। ଛାତି ଭିତରେ ଯେମିତି ହୃତ୍ପିଣ୍ଡଟା ମୋର ଡିଆଁ ମାରି ଗଳା ପାଖକୁ ପଳେଇ ଆସିବ। ପୁଣି ଥରେ ପଡ଼ି ଉଠି ଦୌଡ଼ିଲି ଯେଉଁ ଦିଗରୁ ଆସିଥିଲି ସେଇ ଦିଗକୁ। ଛାତିଟା ମୋର ଧକ୍ ଧକ୍ ହେଉଥାଏ। ମେରୁଦଣ୍ଡର ହାଡ଼ କେମିତି ବିନ୍ଧି ଉଠୁଥାଏ। ଆଗରେ କାଶତଣ୍ଡି ବଣ, ଅସଂଖ୍ୟ ଫୁଲ ଫୁଟି ଚଅଁର ହଲାଉଥାନ୍ତି। ପୁରା ଅନ୍ଧାର ହୋଇନଥିଲେ ବି ଝାପ୍ସା ବାଟ ଦିଶୁଥାଏ। କେଜାଣି ବୁଦା ଟପି ଆଗକୁ ଯାଇଛି କି ନାହିଁ, ଏକ ଦୃଶ୍ୟ ଦେଖିଲି। ଗୋଟିଏ ଲୁଗା ଲମ୍ବା ହୋଇ ମାଟି ଉପରେ ବିଛା ହୋଇଛି। ପବନରେ ଲୁଗାଟିର କିଛି ଅଂଶ ମୋଡ଼ି ହୋଇଯାଇଛି। ଗାଁରୁ ଦୂରରେ ମଶାଣିରେ ଅବା କିଏ କ'ଣ ପାଇଁ ଲୁଗା ଶୁଖାଇବ? ମୁଁ ଭୂତୁଣୀର ଲୁଗା ଭାବି ଭୟରେ ଗୋଟିଏ ଚିତ୍କାର କରିଲି। କ'ଣ ଗୋଟିଏ ଖସ୍ ଖସ୍ କରି ଶବ୍ଦ ହେଲା। ତାପରେ ଲୁଗାଟି ମନକୁ ମନ ଘୁଷୁରି ଘୁଷୁରି ଆଗକୁ ଚାଲିଲା। ଝାପ୍ସା ଅନ୍ଧାରରେ ଲାଗୁଥିଲା ଯେମିତି ମାଲଗାଡ଼ି ଇଞ୍ଜିନ୍ ଭଳି କିଏ ତାକୁ ଟାଣି ନେଉଛି। ମୋ ମୁଣ୍ଡ ଘୂରାଇ ଦେଲା। ମୁଁ ତଳେ ପଡ଼ିଗଲି। ଆଖି କାନ ସବୁ ବନ୍ଦ, କେବଳ ନିଶ୍ୱାସ ଯିବା ଆସିବା କରୁଥାଏ। ତାପରେ କି ଅବସ୍ଥାରେ ଯାଇ ଘରେ ପହଞ୍ଚିଛି ଜାଣିନି। 2 ଦିନ ଯାଏଁ ଭୀଷଣ ଜ୍ୱର। ବାଉଳା ଚାଉଳା ହୋଇ କେତେ କଥା ଗପିଲି। ଗାଁ ସାରା ଚହଳ, ମଶାଣି ପାଖ ଦେଇ ଆସୁଥିବାରୁ ମୋତେ ଭୂତ ଗ୍ରାସ କରିଛି। ଘରେ କାନ୍ଦ ବୋବାଳି ଚାଲିଛି। ଗୁଣିଆ ଡାକି ବହେ ଝଡ଼ା ଫୁଙ୍କା ହେଲା। ଯାହା ହେଉ ମୁଁ ଭଲ ହୋଇଗଲି। ହେଲେ ମଶାଣି ଭିତର ରହସ୍ୟଟା ସବୁଦିନ ପାଇଁ ଅଜଣା ରହିଗଲା। ଏବେ ଚାକିରିରୁ ଛୁଟି ନେଇ ଥରେ ଅଧେ ଗାଁକୁ ଗଲାବେଳେ ସେ ମଶାଣି ଆଖିରେ ପଡ଼େ। ପତରପଡ଼ା ମଶାଣି ପାଖରେ କେନାଲ ବନ୍ଧ। ଲୁଣି ନଈ କାହିଁ କେଉଁ କାଳରୁ ପୋତି ହୋଇ ପଡ଼ିଲାଣି, ଆଉ ସେଥିରେ ଜୁଆର ଆସୁନି। ନାଳବନ୍ଧରେ ଗଲାବେଳେ ଦେଖେ ମଶାଣିରେ ପଡ଼ିଥିବା ହାଣ୍ଡି ମାଠିଆ ଭିତରେ କୁକୁରମାନେ ମୁହଁ ପୂରାଇ କେମିତି ଚାଟିଲା ବେଳେ ହାଣ୍ଡିଗୁଡ଼ାକ ପଛରୁ ମୁଣ୍ଡ ଭଳି ଗଡ଼ୁଥାଏ। ଯଦି କେଉଁ ମାଠିଆ ଭିତରେ କୁକୁରର ମୁହଁ ପଶି ନ ବାହାରେ, ସେ ବିକଳରେ ଗୁଁ ଗାଁ ଶବ୍ଦ କରି ଦୌଡ଼ିବାରେ ଲାଗେ। ପୁଣି ସେମାନେ ଛିଣ୍ଡା ଲୁଗା କନ୍ଥାକୁ ଦାନ୍ତରେ କାମୁଡ଼ି ଘୋଷାରି ଘୋଷାରି ଖେଳନ୍ତି। ଏସବୁ ଦେଖିଲେ ପିଲାଦିନର ସେ ମଶାଣି ଭୂତ ଘଟଣାଟି ଆଖି ଆଗରେ ନାଚିଯାଏ।